ସାଙ୍ଗମାନେ, ସମସ୍ତଙ୍କୁ ମୋର ପୁଣି ଏକ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଗାଁରୁ ମହେନ୍ଦ୍ରଗିରିକୁ କେମିତି ଟ୍ରାଭେଲ୍ କରୁଛି। ତ ସେଥିପାଇଁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଓ ଭାଇ, ଧୁମ୍ 3 याद आ रहा है भाई मेरे को। ଗୋଟେ ଗାଁ କ୍ରସ୍ କରୁ କରୁ ମୋର ଅବସ୍ଥା ବହୁତ ଖରାପ ହେଇଯାଇଛି। ଆଜି ମୋତେ ପୁଣି ଥରେ ମାନେ ପୁରା ଦିନଟା ରାଇଡ଼୍ କରିବାର ଅଛି। ସକାଳୁ ସକାଳୁ ଯଦି ମୋର ଅବସ୍ଥା ଏମିତି ହେଉଛି, ତ ଦିନରେ ମୋର ଅବସ୍ଥା କ'ଣ ହେବ, ମୁଁ ସେଇଟା ଏବେ ଭାବୁଛି। ଆଉ ଜହ୍ନର ଆଲୁଅରେ ତ ସବୁକିଛି ଦେଖାଯାଉଛି। ପ୍ଲସ୍ ମୁଁ ସାଇକେଲରେ ଏମିତି ଗୋଟେ ସିଷ୍ଟମ୍ ଲଗେଇଛି, ଛୋଟିଆ ଲାଇଟ୍ଟା ଗୋଟେ ଲାଗିଛି ସାଇକେଲରେ। ତ ଏଇଥିରେ ମୋତେ ସବୁକିଛି ଦେଖାଯାଉଛି କ୍ଲିୟରଲି। ଏଇ ଜାଗାରେ ନା ଗାଇସ୍, ମୋର ଗୋଟେ ଏବେ ଖତରନାକ ଆକ୍ସିଡେଣ୍ଟ ହେଇଯାଇଥିଲା। ସେପଟରୁ ଗୋଟେ ବାଇକ୍ଟା ଆସୁଥିଲା ଆଉ ତାର ଲାଇଟ୍ଟା ମୋ ଆଖିରେ ପଡ଼ିଲା, ତ ରାସ୍ତା କିଛି ଦେଖାଗଲାନି। ତାପରେ ଏଇ ଜାଗାରେ ମୋର ଗୋଟେ ଖତରନାକ ଆକ୍ସିଡେଣ୍ଟ ହେଇଯାଇଥିଲା। ଏଇଟା ହେଉଛି ସେଇ ଗଛ ଯେଉଁଠି ମୁଁ ଏବେ ପଡ଼ିଥିଲି। ତ ଦେଖିପାରୁଥିବେ, ସେଇଠି ମୋର ଟ୍ରାଇପୋଡ଼ଟା ପଡ଼ିଛି। ତ ମାନେ ମୋର କେମିତି ଆକ୍ସିଡେଣ୍ଟ ହେଇଛି ଆପଣମାନେ ଭାବିପାରୁଥିବେ। ମୁଁ ଗୋଟେ ପାଲଟା ମାରିଛି ଆଉ ମୋର ଏଇ ସାଇକେଲ ମଧ୍ୟ ଗୋଟେ ପାଲଟା ମାରିଛି। ଆଉ ଫାଇନାଲି ସାଙ୍ଗମାନେ, ଏବେ ଟିକେ ଆମକୁ ରାସ୍ତାଟା ପୁରା କ୍ଲିୟରଲି ଦେଖାଯାଉଛି। ଏବେ ଆମର କିଛି ବି ପ୍ରୋବ୍ଲେମ୍ ହେବନି ଯାହା ଭାବୁଛି। ଦେଖିପାରୁଥିବେ, ଏଇଠି ଆଉ ଗୋଟେ ମୋବାଇଲରେ ରେକର୍ଡ଼ ଚାଲିଛି ଆଉ ଭ୍ୟୁଟା ଏମିତି କିଛି ଅଛି। ଏଇଟା ଅଛି ଆମର ରାମଗିରି କଲେଜ। ରାମଗିରି ପାଖାପାଖି ପହଞ୍ଚିଗଲି। ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏବେ ରାମଗିରିରେ ପହଞ୍ଚିଗଲି। ରାମଗିରି 0 କିଲୋମିଟର। ଆଉ ଏବେ ମୋତେ ପାରଳାଖେମୁଣ୍ଡି ଯିବା ରାସ୍ତାରେ ଯିବାକୁ ପଡ଼ିବ। ଆମ ଗାଁ ଗେଟ୍ରୁ ବାହାରିଥିଲି 3ଟା 16ରେ, ଏବେ ହେଇଛି 5ଟା 20। ମାନେ କେତେ ଘଣ୍ଟା ଲାଗିଗଲା ଦେଖିପାରୁଥିବେ। 17-18 କିଲୋମିଟର ପାଇଁ ଏତେ ଘଣ୍ଟା ଲାଗିଗଲା। ଯେହେତୁ ଏଇଟା ହେଉଛି ପାହାଡ଼ିଆ ଅଞ୍ଚଳ, ତ ସେଥିପାଇଁ ଟିକେ ଲେଟ୍ ତ ହେବ ଭାଇ। ଏଇଟା ହେଉଛି ORS ପାଣି। ଏଇ ପାଣି ମୋତେ ଏନର୍ଜି ଦେବ। ଏବେ ମୁଁ ରାମଗିରି କ୍ରସ୍ କରିକି ଆସିଲି ଆଉ ଏବେ ମୋତେ ଯିବାର ଅଛି ମଣ୍ଡଳ ସାହି। ସେଇଠି ମୋର ଗୋଟେ କାମଟା ଅଛି। ତ ଚାଲନ୍ତୁ, ଏବେ ଆମେ ଯିବା ମଣ୍ଡଳ ସାହି। ଏହା ହେଉଛି ମୋର ସାଇକେଲ ରାଇଡ଼୍, କୌଣସି ନୂଆ ଏକ୍ସପିରିଏନ୍ସ ନୁହେଁ। ୟା ଆଗରୁ ମଧ୍ୟ ଦୁଇ ତିନି ଥର ରାଇଡ଼୍ କରିସାରିଛି। ମହେନ୍ଦ୍ରଗିରିକୁ ମଧ୍ୟ ଥରେ ଯାଇଥିଲି। ସେତେବେଳେ ନା ସାଇକେଲଟା କଇଁପୁରରେ ଛାଡ଼ିକି ଯାଇଥିଲି ଆଉ ସେଇଠି ମୋର ସାଇକେଲ ଚୋରି ହେଇଯାଇଥିଲା। ତ ପୁଣି ଥରେ ଆଜି ମୁଁ ସାଇକେଲରେ ଯାଉଛି, ଗୋଟେ ନୂଆ ସାଇକେଲରେ। ତ ଆଜି ଭାବୁଛି ସାଇକେଲଟାକୁ ବି ଉପରକୁ ନେଇକି ଯିବି। ସେଇଠୁ ମଣ୍ଡଳ ସାହି ମାତ୍ର ଆଉ 4 କିଲୋମିଟର। ତ ମୋତେ ନିଜେ ବିଶ୍ୱାସ ହେଉନି ମୁଁ ଏତେ ଶୀଘ୍ର ପହଞ୍ଚିଗଲି, କାହିଁକିନା ମଣ୍ଡଳ ସାହିରେ ମୋର ଗୋଟେ କାମ ଅଛି। ସେଇଥିପାଇଁ ମଣ୍ଡଳ ସାହି ଯିବାର ଅଛି, ତାପରେ ଯାଇକି ଜିରାଙ୍ଗ, ଜିରାଙ୍ଗ ପରେ କଇଁପୁର, କଇଁପୁର ପରେ ମହେନ୍ଦ୍ରଗିରି। ତ ଦେଖାଯାଉ, ଆଜି ଯଦି ମହେନ୍ଦ୍ରଗିରି ପହଞ୍ଚୁଛି ତ ଆପଣମାନେ ଦୟାକରି like and share and subscribe ଜରୁର କରିବେ। ଦେଖିପାରୁଥିବେ, ଏଇଠି ଗୋଟେ ଆମକୁ ସୁନ୍ଦର ରାସ୍ତା ଦେଖାଯାଉଛି। ତ ଆପଣମାନେ ସୁନ୍ଦର ରାସ୍ତାର ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଏବେ ମୁଁ ମଣ୍ଡଳ ସାହିରେ ଅଛି ଆଉ ଏଇଠି ମୋର ଗୋଟେ ସାଙ୍ଗକୁ ଅପେକ୍ଷା କରୁଛି। ତ ଏବେ ଟାଇମ୍ ହେଇଛି 6ଟା 50। ତ ଆଉ 5-10 ମିନିଟ୍ ରେଷ୍ଟ ନେବା, ତାପରେ ଆମର ରାଇଡ଼୍କୁ କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ, ଏବେ ମୁଁ ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ ଦେବାକୁ ଯାଉଛି। ସେ ସରପ୍ରାଇଜ୍ଟା ହେଉଛି ପଛରେ ଦେଖିପାରୁଥିବେ। ଆମ ଗାଁରୁ ମଣ୍ଡଳ ସାହି ପର୍ଯ୍ୟନ୍ତ ମୁଁ ଏକା ସାଇକେଲ ରାଇଡ଼୍ କରୁଥିଲି। ଏବେ ଆମ ସହିତ ଅଛନ୍ତି ଆମର ସ୍କେଟର ଭାଇ। ଦେଖିପାରୁଥିବେ, ଭାଇ ପୁରା କ୍ରେଜି ସ୍କେଟିଂ କରୁଛନ୍ତି। ଆଉ
ଭାଇ ଆମ ଗାଁକୁ ଆସିଛନ୍ତି।
ଏବେ ମୁଁ ଭାଇଆଙ୍କ ଘରକୁ ଆସିଛି ଆଉ ଆସିଲା ପରେ ଆମେ ଗାଧୋଇବାକୁ ଯାଇଥିଲୁ, ଗାଧୋଇକି ଆସିଲୁ। ତ ମୁଁ ଯେତେବେଳେ ଆସିଲି, ଭାଇଙ୍କ ପାଇଁ ଗୋଟେ ଗିଫ୍ଟ ନେଇକି ଆସିଥିଲି। ଏଇଟା ହେଉଛି ଭାଇଙ୍କର ଗୋଟେ ଗିଫ୍ଟ।
Thank you ଭାଇ।
ଖୋଲିକି ଦେଖ ଆଉ ଆସିଲା।
ଭାଇ ଆଣିଛନ୍ତି।
ଟାଇମ୍ ଏବେ 12ଟା ବାଜିବାକୁ ଯାଉଛି। ଭାଇଙ୍କ ଘରରୁ ଏବେ ମହେନ୍ଦ୍ରଗିରିକୁ ଯାଉଛୁ। ଏଇଠୁ ମହେନ୍ଦ୍ରଗିରି ପାଖାପାଖି 30 କିଲୋମିଟର ହେବ ବୋଲି ଭାଇ କହିଲେ। ତ ପଛରେ ଦେଖିପାରୁଥିବେ, ଏଇଟା ଅଛି ଆମର ଗଜପତି ସ୍କେଟର ଭାଇଙ୍କର ଘର। ତ ଫାଇନାଲି ଏବେ ଆମେ ବାହାରି ପଡ଼ିଛୁ। ଏବେ ଆମେ ଯିବୁ ମହେନ୍ଦ୍ରଗିରିକୁ। ଏଇଠି ରହିଛି ଆମର ଆକାଶ ବିମାନ। ଆଜି ଆକାଶ ବିମାନ ସତରେ ଆକାଶରେ ଯିବ। ଆଉ ତ ଏବେ ଆମେ ଏଇଠୁ ବାହାରିକି ଯିବୁ। ବାସ୍, ମୋର ସାଇକେଲଟା ଏମିତି ରହିଛି। ଆଉ ଏଇଠି ଭାଇମାନେ ଅଛନ୍ତି।
ଭାଇ।
ଛୋଟୁ ଆମର ଗୀତ ଗାଇବେ।
ମୁଁ ଗୋଟେ ଗୀତ ଗାଉଛି, ମନ ଧ୍ୟାନରେ ଶୁଣ। ଟୁକୁଲୁ ଟାକୁଲୁ ଚୁମ୍ ଚୁମ୍ ଚୁମ୍, ଖେଳିବା ଆସ ଚୁମ୍ ଚୁମ୍ ଚୁମ୍, ଏଇ ଘର ମୋର ସରଗପୁର, ଏଇ ଘରର ମୁଁ ବୁଲା କୁକୁର। ଟାକୁଲୁ।
कैसे कैसे लोग रहते हैं यार यहाँ पर।
ଏଇଟା ହେଉଛି ତାଳମୁଣ୍ଡି ରାସ୍ତା। ତ ଏବେ ଆମେ ଏ ଦେଇକି ବାହାରିଲୁ। ଏପଟେ ଭାଇଆଙ୍କର ଗାଁ ପଡ଼ୁଛି। ତ ଏବେ ଆମେ ଏଇପଟୁ ଆସିଲୁ। ତ ଭାଇ ଏବେ ତାଙ୍କର ସ୍କେଟ୍ ପିନ୍ଧିବେ, ତାପରେ ସେ ଆସିବେ ତାଙ୍କ ସ୍କେଟ୍ରେ, ଆଉ ମୁଁ ଯିବି ମୋର ସାଇକେଲରେ। ତାପରେ ଫୁଲ୍ ଧମାଲ। ତ ଏଇଠି ବ୍ୟାନରଟା ଲାଗିଛି, ମହେନ୍ଦ୍ର ମେଳା ସ୍ୱାଗତମ। ଏବେ ଜିରାଙ୍ଗଠୁ ଯିବୁ କଇଁପୁର, କଇଁପୁରଠୁ ପୁଣି ବୋରୁକତ, ବୋରୁକତରୁ ମହେନ୍ଦ୍ରଗିରି। ତ ଏବେ ଆମେ ଏଇଠି 5 ମିନିଟ୍ ରେଷ୍ଟ ନେଇଗଲୁ। ଆଉ ଏଇ ଗାଁର ନାଁ ହେଉଛି ଜିରଜିରା। ଆଉ ଏଇଠି ଆମକୁ ପ୍ରସାଦ ଗ୍ରହଣ କରିବା ପାଇଁ କହିଲେ। ଭାଇଙ୍କ ଗାଁରୁ ହିଁ ଖାଇକି ଆସିଥିଲୁ, ତ ଆମେ ମନା କରିଦେଲୁ। ଏ ଯୋଉ ପ୍ରକାର ଖରାକୁ ଆମର ଆଉ ରାଇଡ୍କୁ ଖତରନାକ ରାଇଡ୍ କରୁଛୁ ଏତେ ଖରାରେ। ଭାଇ, କେମିତି ଲାଗୁଛି ଟିକେ କହୁନୁ?
ମୋର ଫାର୍ଷ୍ଟ ଟାଇମ୍ ପୁରା ନନ୍ ଷ୍ଟପ୍ ପୁରା ରାଇଡ୍।
ଏବେ ଆମେ କଇଁପୁର ମେଡ଼ିକାଲକୁ ଆସିଥିଲୁ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ତ ORS କେତେଟା ନେଇକି ଯାଉଛୁ।
ଷ୍ଟେମିନା ବଢ଼େଇବା ପାଇଁ।
ଏବେ ଆମେ କଇଁପୁର କ୍ରସ୍ କରିକି ଆସିଲୁ। ତ କଇଁପୁରରେ ବହୁତ ସାରା ଆମର ଇଣ୍ଟରଭ୍ୟୁ ଚାଲିଲା। ତାପରେ ଏବେ ଆମେ ଆଗକୁ ବଢ଼ୁଛୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଆମର ଭାଇର ଆଉ ମୋର ସ୍ନାକ୍ସ ଚାଲିଛି। ମୁଁ ବି ତିନିଟାରେ ସ୍ନାକ୍ସ କରୁଛୁ ଆମେ, ଦେଖିପାରୁଥିବେ। ଏବେ ତ ଆମର 12 ବାଜିବାକୁ ଯାଉଛି ଭାଇ। ଏଇଠୁ ଆମେ ପୁରା ଚାଲିକି ଯିବାର ଅଛି ମହେନ୍ଦ୍ରଗିରି ପର୍ଯ୍ୟନ୍ତ।
ଦେଖିପାରୁଥିବେ ଗାଇସ୍, ପୁରା ସବୁ ରିଟର୍ନ ହେଉଛନ୍ତି, ଆମେ ଉପରକୁ ଯାଉଛୁ। ଇଏ ହେଲା ବିଭୁ ଭାଇ, ଦେଖିପାରୁଥିବେ ପୁରା।
ଏବେ ଆମେ ବୁରୁକତ ପାଖାପାଖି ପହଞ୍ଚିବାକୁ ଗଲୁଣି। ଆଉ ଆମର ଯେତେ ବି ପିଇବା ପାଣି ଥିଲା ସବୁ ସରିଯାଇଛି। ପାଣି ଯଦି ମିଳିବ ତ ବହୁତ ଭଲ କଥା, ନହେଲେ ଏମିତି ଶୋଷରେ ରହିବା କଥା। ଆଉ ତ ଦେଖିପାରୁଥିବେ, ଏମିତି ଆମର ପିଇବା ପାଣି ସରିଯାଇଛି। ଏବେ ଆମେ କ'ଣ କରିବୁ କିଛି ବୁଝିପାରୁନୁ। ଆଉ ଭାଇ ମାନେ କୋଉଠୁ ଆସିଛନ୍ତି?
ଆମେ କନ୍ଧମାଳରୁ ଆସିଛୁ ଭାଇ।
ଓକେ।
ଖାସ କରି କନ୍ଧମାଳ ସାରଙ୍ଗଗଡ଼ରୁ ଆସିଛୁ ଆମେ। ସକାଳୁ ଆସିଲୁ, ଆଉ କମ୍ ସେ କମ୍ 400 କିଲୋମିଟର ତ ଏଇଟା ହବ। ଆମେ ବର୍ତ୍ତମାନ ପହଞ୍ଚି ପାରିନୁ ସେ ଜାଗାକୁ, ତ ଫେରୁଛୁ, କାଲି ଆସିବୁ ଆଉ ଥରେ।
ହଁ,
ହଁ, କାଲି ପୁଣି ଥରେ
ପୁଣି ଥରେ ଆସିବ?
ହଁ, ପଠଉଛନ୍ତି
ଆସିବୁ। ପଠଉଛନ୍ତି ଯେ।
ଦେଖିବି ମୁଁ ବି ନହେଲେ ତମର ଦାରିଙ୍ଗବାଡ଼ି ଆଡ଼େ ବୁଲିବାକୁ ଆସିବି ଆଉ।
ଠିକ୍ ଅଛି, ଠିକ୍ ଅଛି ଭାଇ। ହଁ, ବହୁତ ବହୁତ ସାରା ଗହଳି ଅଛି ତ ଆମେ ଯାଇପାରିଲୁନୁ, ତ ଫେରୁଛୁ, କାଲି ଆସିବୁ ଆଉ ଥରେ।
ଓକେ, thank you ଭାଇ। ହଁ, ହଉ। ଏଇଠି ଭାଇ ଆମ ସହିତ ରିଲ୍ସ ବନେଇଲେ, ତ ଭିଡ଼ିଓ ଗୋଟେ ବନେଇଲେ। ତ ଭାଇ, ତମର ଚ୍ୟାନେଲ୍ ନା?
ଆଉ ଭାଇ, ମୋର ମିଷ୍ଟର ରିଙ୍କୁ ବ୍ଲଗ୍ସ, ମୋର ୟୁଟ୍ୟୁବ୍ ଆଣ୍ଡ ଇନଷ୍ଟା ମୋର ଦୁଇଟା ଅଛି, ଆଉ ଟିକେ ଫଲୋ କରିଦେବେ ଟିକେ ଆଉ।
ହଁ, ଠିକ୍ ଅଛି ଭାଇ, ଠିକ୍ ଅଛି ଭାଇ। ଭାଇ, ସେଇ ଯୋଉ କୁକୁର ଆପଣମାନେ ଦେଖୁଛନ୍ତି, ୟାକୁ ମୁଁ ଥରେ ବିସ୍କୁଟ ଦେଲି ବୋଲି ଆମର ପିଛା ଛାଡୁନି।
ଦେଖିପାରୁଥିବେ ଗାଇସ୍, ଭାଇ ଯାଉଛନ୍ତି ପାଣି ପାଇଁ।
ଏବେ ଆମର ପାଣି ସରିଯାଇଛି, ପାଣି ଖୋଜୁଛୁ ବଟ୍ ପାଣି ମିଳୁନାହିଁ। ତ ଭାଇମାନେ ବି ପାଣି ପାଇଁ ଆସିଛନ୍ତି, ଦେଖିପାରୁଥିବେ ଏତେ ଗୁଡ଼ାଏ ବଟଲ ନେଇକି ଆସିଛନ୍ତି।
ଅଳ୍ପ ଅଛି।
ଏଇ ଘରେ ଦିଦିଙ୍କୁ ପାଣି ମାଗିଲେ ତ ଦେଇଦେଲେ, ତ ସେଇ ଦିଦିଙ୍କୁ thank you. ତ ଏବେ ଆମେ ବୋରୁକତ ପାଖାପାଖି ପହଞ୍ଚି ଗଲୁ। ଏଇଠି ଗୋଟେ ଗାଁ ଅଛି ମାଡୁବା ବୋଲିକି, ସେଇଠୁ ଗାଡ଼ି ଗୁଡ଼ାକ ଲାଗିଛି ତା ଉପରେ ପର୍ଯ୍ୟନ୍ତ। ତ ଏବେ ମୁଁ ଆପଣଙ୍କୁ ପ୍ୟାକ୍ ଡ୍ରୋନ୍ ସଟ୍ କରିକି ଦେଖେଇବି। ତ ସାଙ୍ଗମାନେ, ଏଇଠି ପୁରା ଏତେ ଭିଡ଼, ମାନେ ଏତେ ଜାମ୍ ଲାଗିଯାଇଛି ଯେ ଏଇଠି ହିଁ ବାହାରିବାକୁ ପୁରା ଅଧଘଣ୍ଟାଟି ଲାଗିଯିବ। ଉପରେ ପର୍ଯ୍ୟନ୍ତ ପୁରା ଜାମ୍ ଲାଗିଛି। ଆଉ इंडिया वाले कुछ जुगाड़ कर देते हैं। ଫାଇନାଲି ଏବେ ଆମେ ବୋରୁକତରେ ପହଞ୍ଚି ଗଲୁ। ବଟ୍ ଏଇଠି ଏତେ ଭିଡ଼ ଯେ ସାଇକେଲ ଉପରକୁ ଯିବାକୁ ଦେବେ ନା ନାହିଁ। କିନ୍ତୁ ମୁଁ ତ ଯେମିତି ହେଲେ ମହେନ୍ଦ୍ରଗିରି ଉପରକୁ ନେଇକି ଯିବି ଭାଇ, ନ ଛାଡ଼ିଲେ ବି ମୁଁ ଜବରଦସ୍ତି ନେଇକି ଯିବି। ଏବେ ଆମର ଏଇଠି ଚାଲିଛି, ପୁଣି ଥରେ ଆଉ ଥରେ ସ୍ନାକ୍ସ କରୁଛୁ। ଆଜିର ଦିନରେ ମହେନ୍ଦ୍ରଗିରିରେ ବହୁତ ଗହଳି ଥିଲା।
ସେଇଥିପାଇଁ ପୋଲିସମାନେ ସାଇକେଲକୁ ଉପରେ ନେବା ପାଇଁ ମନା କରିଦେଇଥିଲେ। କିନ୍ତୁ ଗୋଟେ ଭଲ ସଜେସନ୍ ଦେଇଥିଲେ, କହିଲେ କି ଯେତେବେଳେ ଗହଳି ଭାଙ୍ଗିଯିବ ସେତେବେଳେ ନେଇକି ଯାଇପାରିବ। ଯେତେବେଳେ ଗହଳି ଭାଙ୍ଗିଲା ସେତେବେଳେ ଆମେ ସାଇକେଲକୁ ନେଇକି ଯାଇଥିଲୁ। ତ ସାଙ୍ଗମାନେ, welcome to ମହେନ୍ଦ୍ରଗିରି। ମହେନ୍ଦ୍ର ମେଳାକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଫାଇନାଲି ସାଙ୍ଗମାନେ, ମୁଁ ଏବେ ଓଡ଼ିଶାର ଦ୍ୱିତୀୟ ଉଚ୍ଚତମ ପର୍ବତ ମହେନ୍ଦ୍ରଗିରି ପର୍ବତରେ ପହଞ୍ଚି ଯାଇଛି ମୋର ଏଇ ସାଇକେଲରେ, ଦେଖିପାରୁଥିବେ।